ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମୁଁ ଆଜି ଦେଖିଲି ଆଜି ରିଲିଜ୍ ହୋଇଥିବା ଓଡ଼ିଆ ମୁଭି ଯାହାର ନାଁ ହେଲା ସୁକ ଭାଇର ସୋଲେ, ଓନ୍ଲି ଅନ୍ ଏଓ ନେକ୍ସଟ। ତ ଏଇ ମୁଭିଟା ଦେଖିଲା ଟାଇମ୍ରେ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଗୋଟେ ଇଂଲିଶ କୋଟ୍, ଯେଉଁଟାକି ଥିଲା "Revenge is a dish best served cold." ତା ମାନେ ହେଲା ରିଭେଞ୍ଜ ମାନେ ପ୍ରତିଶୋଧ ଗୋଟେ ଏମିତିଆ ଖାଦ୍ୟ ଯାହାକି ମାନେ ଆମେ ଖାଦ୍ୟ ତ ଗରମ ଖାଇବା ପସନ୍ଦ କରିଥାଉ, କିନ୍ତୁ ଏଇଟା ଗୋଟେ ଏମିତିଆ ଖାଦ୍ୟ ଯାହାକି ଥଣ୍ଡା ପରସିଲେ, ତାକୁ ଥଣ୍ଡା କରିକି ଖାଇଲେ ବେଶୀ ତାର ଟେଷ୍ଟ ଲାଗେ। ତା ମାନେ ହେଲା ପ୍ରତିଶୋଧ ଯେତେବେଳେ ଅଗ୍ନି ଆପଣଙ୍କ ଭିତରେ ଜଳୁଥାଏ, ତ ସେଇ ଟାଇମ୍ରେ ରିଭେଞ୍ଜ ନ ନେଇକି ଟିକେ ୱେଟ୍ କରିକି ଆଉ ଟିକେ ପରେ ପ୍ଲାନିଂ ସହିତ ମାରିବେ, ସଲିଡ୍ ମାରିବେ। ତ ସେଇ ଟାଇପ୍ର ଜିନିଷ ଆପଣମାନେ ଏଇ ଫିଲ୍ମଟା ଦେଖିଲା ପରେ ବୁଝିପାରିବେ। ସ୍ନେହାଶିଷ ସେନ୍ ସାର୍ ପରଫେକ୍ଟଲି ବ୍ୟୁଟିଫିକେସନ୍ କରିକି ପୁରା ଗୋଟେ ଅଲଗା ଲେଭେଲ୍ ଗୋଟେ ମାସ୍ ମସାଲା ଆଡ଼୍ କରିକି ଗୋଟେ ବନେଇଛନ୍ତି ଗୋଟେ ମୁଭି ସୁକ ଭାଇର ସୋଲେ। ଆପଣମାନେ ଭାବିବେ, ଭାଇ କ'ଣ ଏକ ସୋଲେ ଚାଲିଛି ନା କ'ଣ ଚାଲିଛି? ତ ଗୋଟେ ଭାଇ ଅଛନ୍ତି ସୁକ ଭାଇ। ସୁକ ଭାଇ ହେଲେ ଅମିତାଭ ବଚ୍ଚନଙ୍କ ଫ୍ୟାନ୍, ଆଉ ତାଙ୍କ ଗାଁରେ ପ୍ରଣବ ସାର୍ ଅଛନ୍ତି। ପ୍ରଣବ ରଥ ସାର୍, ସିଏ ହେଲେ ଧର୍ମେନ୍ଦ୍ର ସାର୍ଙ୍କ ଫ୍ୟାନ୍। ତ ସେଇ ଟାଇପ୍ର ତାଙ୍କର ଯୁଗଲବନ୍ଦୀ ଚାଲିବ ଏବଂ ତାପରେ ବସନ୍ତ ବି ଅଛନ୍ତି, ତାପରେ ଲକ୍ଷ୍ମୀ ବି ଜଣେ ଅଛନ୍ତି। ତ ମାନେ ସବୁ ଜିନିଷ କାମ ହେଲା ପରେ ଆପଣମାନଙ୍କୁ ଟିକେ ତ ହିଣ୍ଟ ମିଳିସାରିଥିବ, କାହାଣୀ ଟିକେ ଷ୍ଟାର୍ଟିଂରେ ସୋଲେ ଟାଇପ୍ର ହେବ, କିନ୍ତୁ ବ୍ରହ୍ମପୁରୀ ଆକ୍ସନ୍ ସହିତ ସତ୍ୟରଞ୍ଜନ ଭାଇଙ୍କ ଡାଇଲଗ୍ସ, ତାପରେ ସତ୍ୟରଞ୍ଜନ ଭାଇଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ସବୁ ଗୋଟେ ଓଭର ପାୱାର କରିନେବ ବାକି ସାରା କ୍ୟାରେକ୍ଟର୍ସ ମାନଙ୍କୁ। ତ ଖତରନାକ ଲେବୁଲର ଲାଗିଲା ସମସ୍ତଙ୍କ ଆକ୍ଟିଂ। ତାପରେ ଯେଉଁ ବ୍ରହ୍ମପୁରୀ ଭାଷାରେ ଯେଉଁ କେରେକେରା ଯେଉଁ କରିଛନ୍ତି ନା, ଖତରନାକ ରେ ଭାଇ, ଟୋଟାଲ ମାସ୍, ଟୋଟାଲ ମାସ୍। ବ୍ରହ୍ମପୁର ଭାଷା ଯେଉଁ କହିଲେ ବହୁତ ହି ଭଲ ହେଲା। କିଛି କିଛି ଆକ୍ଟର୍ସ ଆଉ ଆକ୍ଟର୍ସ ମାନଙ୍କର ବ୍ରହ୍ମପୁର କହିବାର ଯେଉଁ ମାନେ ବ୍ରହ୍ମପୁରୀ ଭାଷା ଯେଉଁ କହିବାର ଭାଷା କ'ଣ ଭାଇ, ସେଟା ଓଡ଼ିଆ ହିଁ କହନ୍ତି, ତାର ଆକ୍ସେଣ୍ଟଟା ଅଲଗା ଥାଏ। ତ ଯେଉଁ କହିବାର ଟିକେ ମୋତେ ଭଲ ଲାଗିଲାନି, ଯେମିତିକି ଅନୁଭା ସୌର୍ୟା ମ୍ୟାମ୍, ତାଙ୍କର ମାନେ ଡାଇଲଗ୍ ଡେଲିଭରି ଜମା ବି ଭଲ ଲାଗିଲାନି, ଆକ୍ଟିଂ ତାଙ୍କର ଜମା ବି ଭଲ ଲାଗିଲାନି, ସତ କଥା କହିବି, ଟୁ ବି ଅନେଷ୍ଟ। ମାନେ ସୁକ ଭାଇଙ୍କ ଆକ୍ଟିଂ, ମାନେ ଆମ ସତ୍ୟରଞ୍ଜନ ଭାଇଙ୍କ ଆକ୍ଟିଂ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମାନେ ଆଉ କ'ଣ କହିବା। କିନ୍ତୁ ଭାଇ ୟାଙ୍କ ଆକ୍ଟିଂ ମୋତେ ଜମା ବି ଭଲ ଲାଗିଲାନି, ଅନୁଭା ସୌର୍ୟା ମ୍ୟାମ୍ଙ୍କ ଆକ୍ଟିଂ ଜମା ବି ଭଲ ଲାଗିଲାନି। Totally disappointed and totally disheartened, ମାନେ ଆକ୍ଟିଂ ଜମା ବି ଭଲ ଲାଗିଲା ନାହିଁ। ତାପରେ ଜୟପ୍ରକାଶ ଦାସ ସାର୍ ଅଛନ୍ତି। ଜୟପ୍ରକାଶ ଦାସ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା। ତାଙ୍କର ଗୋଟେ ଆକ୍ଟିଂ, ଗୋଟେ ବାପାଙ୍କ ରୋଲ୍ ଯେଉଁ କରିଛନ୍ତି, ସେ ଭଲସେ ଗୋଟେ କରିଛନ୍ତି। ଗୋଟେ ସିନ୍ ଅଛି, ସ୍ପଏଲର ଦେବାକୁ ଚାହୁଁନି, ହଁ କ'ଣ କହିବି, ଛାଡ଼, କିଛି ବି କହିଲେ ସ୍ପଏଲର ହେଇଯିବ। ସୁକାନ୍ତ ରଥ ସାର୍ଙ୍କ ବିଷୟରେ କଥା ହେବା ନେକ୍ସଟ। ସୁକାନ୍ତ ରଥ ସାର୍ ଏମିତି ଆକ୍ଟିଂ କରିଛନ୍ତି, ରାଶିଦ ଖାନ ତାଙ୍କର ଆକ୍ଟିଂ ଏମିତିଆ କରିଛନ୍ତି, ଏମିତିଆ ଡରାବନା ଲାଗୁଛନ୍ତି ନା, ମୁଁ ଭାବିଲି ଭାଇ ରାଶିଦ ଖାନ ମାରିଦେବି ତତେ, ବୁଝୁଛୁ, ମାରିଦେବି ତତେ। ତ ଏଇ ଟାଇପ୍ର ଡେଡଲି ଆକ୍ଟିଂ କରିଛନ୍ତି ସୁକାନ୍ତ ରଥ ସାର୍। ମାନେ ଏଇ ଟାଇପ୍ର ଭିଲେନ୍ ଯେଉଁ ଆକ୍ଟିଂ କରିଛନ୍ତି, ଭିଲେନ୍ର ଆକ୍ଟିଂ ଯେଉଁ କରିଛନ୍ତି ନା, ପୁରା କ୍ୟାରେକ୍ଟର ଭିତରେ ପଶିଛନ୍ତି। ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି, ଭାଇ ଏ ତ ପୁରା ଜେଣ୍ଟଲମ୍ୟାନ୍ ଗୁଣ୍ଡା, ଜେଣ୍ଟଲମ୍ୟାନ୍ ଗୁଣ୍ଡା, ପୁରା ଫର୍ମାଲ ଗୁଣ୍ଡା, ମୋତେ ସେଇ ଟାଇପ୍ର ଫିଲ୍ ହେଲା। ମାନେ ପୁରା ଫର୍ମାଲିଟି ସହିତ ପୁରା ମାରୁଛନ୍ତି, ମାନେ କ'ଣ ଆଉ କହିବା, ମାନେ ଯେମିତି ନଥାନ୍ତି କେମିତି ଆମେ କ'ଣ ଦେଖିଥାଉ, ଯେମିତି ୱେବ୍ ସିରିଜ୍ରେ ଦେଖିଥାଉ ରସିଆନ୍ ଗୁଣ୍ଡା, ମାନେ ଗୁଣ୍ଡା କ'ଣ ଗ୍ୟାଙ୍ଗଷ୍ଟର୍ସ, ବୁଝୁଟି, କିଙ୍ଗ ପିନ୍ସ, ଗ୍ୟାଙ୍ଗଷ୍ଟର, ନାର୍କୋସ୍, କିଏ କହିବା, ମେକ୍ସିକୋ, ନାର୍କୋସ୍ ମେକ୍ସିକୋ ସବୁ ଦେଖିଥିବେ କି ନାହିଁ? ତ ସେମାନେ ଯେମିତି ପୁରା ଆସ୍ତା ଲା ଭିସ୍ତା, ତ ସେମାନେ କହିକି ମାରନ୍ତି ଯେ ଭାଇ ଖତରନାକ ଲେଭେଲ୍, ସେଇ ଟାଇପ୍ର ଲାଗିଲା। ତ ମାନେ ଖତରନାକ ଲେଭେଲ୍, ପୁରା ଗୋଟେ ପ୍ରଫେସନାଲ ଲେଭେଲ୍, ଗୋଟେ କିଲର ଟାଇପ୍ର ସେ ଫିଲ୍ ଦେଇଛନ୍ତି, ଗୋଟେ ଭଲ କ୍ୱାଲିଟିରେ ପ୍ରେଜେଣ୍ଟ କରିଛନ୍ତି। ଶ୍ରୀକାନ୍ତ ପଟ୍ଟନାୟକ ସାର୍ ତାଙ୍କର DOP କାମ କରିଛନ୍ତି ସାର୍। ତ ମାନେ ଏତେ ବଢ଼ିଆ ପ୍ରକାର ସିନ୍ସ ଗୁଡ଼ା ପ୍ରେଜେଣ୍ଟ କରିଛନ୍ତି, visually delightful and colour grading and editing ବହୁତ ହି ବଢ଼ିଆ ଅଛି। ମତେ ଲାଗୁଚି ଏଡିଟର ଭାଇ ବୋଧେ ଗବରକୁ ଗବର ରୋଲ୍ କରିଛନ୍ତି, ଭାଇ ଏଠି ଗବରକୁ ଗୋବରା କରିଦେଇଛନ୍ତି, ବୁଝୁଛନ୍ତି। ସୁକ ଭାଇର ସୋଲେ ନାଁଟା, ସୁକ ଭାଇର ସୋଲେ। ତ ସୋଲେ ଭଳିଆ ଆପଣମାନେ କିଛି ଏକ୍ସପେକ୍ଟ କରୁଥିବେ, ତ ସୋଲେ ଭଳିଆ କିଛି ଗୋଟେ ହେଇଛି, କାହାଣୀଟା ସୋଲେ ଭଳିଆ ହେଇଛି, ବୁଝୁଛନ୍ତି, ଗବରକୁ ଗୋବରା କରିଦେଇଛନ୍ତି ଆଉ କ'ଣ, ଠିକ୍ ଅଛି। କିନ୍ତୁ ଭାଇ ଏଠି କାହାଣୀଟା ଟିକେ ଅଲଗା ଅଛି, କାହାଣୀଟା ଟୁଇଷ୍ଟ ଟର୍ନସ୍ ବହୁତ ଅଛି, ଏତେ ଅଧିକା ଅଛି। ବସନ୍ତୀ ବିଷୟରେ ଆପଣ ଯଦି ଭାବୁଥିଲେ, ନାଇଁ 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 ମ, ବସନ୍ତୀ ଏଥିରେ କିଛି ନାହିଁ, ବସନ୍ତୀର ଏଥିରେ କିଛି କାମ ନାହିଁ। ବସନ୍ତୀ କଥା ଯଦି ଭାବୁଛନ୍ତି ତାହେଲେ ଭୁଲ। ହେମା ମାଳିନୀ ଏଥିରେ ନାହିଁ, ଏଥିରେ କିଛି ଗୋଟେ ଅଲଗା ଅଛନ୍ତି। କିନ୍ତୁ ଭାଇ ଏଠି କାହାଣୀଟା ବସନ୍ତୀ ଉପରେ ନାହିଁ, ଲକ୍ଷ୍ମୀ ଆଣ୍ଡ ସୁକ ଭାଇର କାହାଣୀ, ସୁକ ଭାଇର ସୋଲେ। ସୁକ ଭାଇ କ'ଣ କରିବେ ଆଗକୁ ସବୁ ଜିନିଷ ଆପଣମାନେ ଜାଣିବେ। ରାଶିଦ ଖାନ ଭର୍ସେସ୍ ସୁକ ଭାଇ ଟ୍ରେଲର ଯାହା ଦେଖିଥିଲେ, ଏଥିରେ ଅଧିକା ଖତରନାକ ହେଇଛି ଭାଇ। ଗୋଟେ ଓଡ଼ିଆ ମୁଭି ଦେଖିଲା ଟାଇମ୍ରେ ଗୋଟେ ଏଇଠୁ ନାଇଁ କି ହାର୍ଟରୁ କିଛି ଫିଲ୍ ଆସେନି, ବୁଝୁଛନ୍ତି। ଓଡ଼ିଆ ମୁଭି ଦେଖିଲା ଟାଇମ୍ରେ କିଏ କାହାକୁ ମାରିଦେଲା, କିଏ କାହାକୁ କ'ଣ କରିଦେଲା, ଏଇଟା ଦେଖିଲେ ମୋତେ ଲାଗେ ହଁ ସେ ତ ମାରିଲା ମାରିଲା, ହଁ ଯାହା ହେଲା ହେଲା, ମଲେ ମରୁ, ମୋର କିଛି ଯିବା ଆସିବା ନାହିଁ, ମୋର କିଛି ଯାଏ ଆସ ନାହିଁ, ତମର ଯାହା ବି ହେଇଯାଉ ମୋର କିଛି ଯାଏ ଆସ ନାହିଁ। ସେଇ ଟାଇପ୍ର ଗୋଟେ ଫିଲ୍ ହେଇଯାଏ ଗୋଟେ ଓଡ଼ିଆ ମୁଭି ଦେଖିଲା ଟାଇମ୍ରେ, କାହିଁକିନା ସେ ଇମ୍ପାକ୍ଟଟା ଫିଲ୍ ହୁଏନି। ଜଣେ ଯଦି କିଏ ନିଜର ତାଙ୍କୁ ଯଦି ମାରୁଛନ୍ତି ସେ ଫିଲ୍ମରେ, ଯଦି ଆପଣମାନେ ତାଙ୍କ ସାଙ୍ଗେ ଯଦି କନେକ୍ସନ୍ ଫିଲ୍ କରୁଛନ୍ତି ନା, ତାହେଲେ ଆପଣମାନଙ୍କୁ ଦୁଃଖ ଲାଗିବ ସେଇ ଟାଇମ୍ରେ। ଟ୍ରିପଲ୍ ଆର୍ରେ ଯଦି, ଟ୍ରିପଲ୍ ଆର୍ ଛାଡ଼, ମାନେ ବାହୁବଲି ଫିଲ୍ମରେ ବାହୁବଲି ଯେତେବେଳେ ମରିଥିଲା ମୁଁ କାନ୍ଦି ପକେଇଥିଲି ଭାଇ, ସତ କଥା କାନ୍ଦି ପକେଇଥିଲି, ଆଖିରୁ ଖାଲି ଲୁହ ଝରଝରିକି ବହି ପଡ଼ିଥିଲା ବାହୁବଲି ପାର୍ଟ 1ରେ। ପାର୍ଟ 2ରେ ଦେଖିଲା ଟାଇମ୍ରେ କାହିଁକି ବାହୁବଲି ସେ ଆମେ କନେକ୍ସନ୍ ଫିଲ୍ କରୁଥିଲେ। ତ ବର୍ତ୍ତମାନ ଏଇ ଜାଗାରେ ବି ମୋ ମନକୁ ମାନେ ମୁଣ୍ଡ ପୁରା ପିତ୍ତ ଉଠିଗଲା, ମାନେ ରାଗ ମାନେ ଅଲଗା ପ୍ରକାର ଚଢ଼ିଗଲା। ମାନେ ଗୋଟେ ସିନ୍ ଅଛି ଯେ ସ୍ପଏଲର ଦେବାକୁ ଚାହୁଁନି ଭାଇ, ସେଇ ଜିନିଷଟା ନାକି ଓଡ଼ିଆ ଫିଲ୍ମରେ ମିସିଂ ଥିଲା, ତ ଏଇଠି ସେ କରିଛନ୍ତି, ମାନେ ଗୋଟେ ମାସ୍ ମସାଲା କରିକି ଗୋଟେ ପ୍ରପର କନେକ୍ସନ୍ ଗୋଟେ ଫିଲ୍ କରିଛନ୍ତି। ସୁକ ଭାଇ ସେ କେଉଁ ହ୍ୟାଣ୍ଡସମ୍ ପିଲା ନୁହଁ, ସେ କେଉଁ ହ୍ୟାଣ୍ଡସମ୍ ହିରୋ ନୁହଁ ବା ସେ କେଉଁ ସିକ୍ସ ପ୍ୟାକ୍ସ ବାଲା ହିରୋ ନୁହଁ, କିନ୍ତୁ ସିଏ ହେଲେ ସୁକ ଭାଇ। ସୁକ ଭାଇଙ୍କ ପାଖେ ଅଛି କ'ଣ? ସୁକ ଭାଇଙ୍କ ପାଖେ କିଛି ନାହିଁ, ନା ଅଛି ଭଲ ଚେହେରା, ନା ଅଛି ଭଲ ବଡି, ନା ଅଛି ଭଲ ଫିଜିକ୍, ବା ନା ହାଇଟ୍ ଅଛି, ନା କିଛି କଲର୍ ଅଛି, ନା କିଛି ଅଛି।
ହେଲେ ତାଙ୍କ ଭାଇ କ'ଣ ଅଛି? ଶୁକ ଭାଇ ପାଖେ ଅଛି ଜିଗରା। ଜିଗରା ଯାହା ପାଖେ ଥିବ ନା, ସେ କେଉଁ ବି ହିରୋଠୁ କମ୍ ନୁହଁ। ଶୁକ ଭାଇ ନିଜକୁ ସବୁବେଳେ କମ୍ ଭାବୁଥାନ୍ତି, କିନ୍ତୁ ଶୁକ ଭାଇଙ୍କୁ ନିଜ ଭିତରର ଯେତେବେଳେ ମାନେ ତାଙ୍କ ପାୱାରଟା ଯେତେବେଳେ ଜଣାପଡ଼େ ନା, ଶୁକ ଭାଇର ସୋଲେ ଖତରନାକ ଲେବୁଲର ଭାଇ ହବ କାହାଣୀ। ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ସଜେଷ୍ଟ କରୁଛି। 1 hour 35 minutes and 49 ସେକେଣ୍ଡସର କାହାଣୀ, ଦେଢ଼ ଘଣ୍ଟାର କାହାଣୀ, ଦେଖିବେ ଆସିବେ, ସରିଲା କାହାଣୀ। ତ ମାନେ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି କମ୍ ସମୟ ହେଇଛି, କିନ୍ତୁ ଆହୁରି କାହାଣୀଟା ଲମ୍ବେଇ ପାରିଥାନ୍ତେ। ଆକ୍ଟିଂ ୱାଇଜ୍ କହିବାକୁ ଗଲେ ଧରିତ୍ରୀ ମ୍ୟାମ୍ଙ୍କ ଆକ୍ଟିଂ ଠିକ୍ଠାକ୍ ଲାଗିଲା, ଆଭରେଜ୍ କହିପାରିବି, ମାନେ ଆଭରେଜ୍ ଟିକେ ଅଧିକା ଥିଲା, ଭଲ ଥିଲା କହିବାକୁ ଗଲେ। ଜୟପ୍ରକାଶ ଦାସଙ୍କ ଆକ୍ଟିଂଟା ଭଲ ଥିଲା। ଶୁକ ଭାଇ ତ ମେନ୍ ସିଏ, ମାନେ ତାଙ୍କର ସତ୍ୟରଞ୍ଜନ ଭାଇଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାଙ୍କ ସାଙ୍ଗମାନଙ୍କ ଆକ୍ଟିଂ ଯେଉଁ କରିଥିଲେ, ପ୍ରଣବ ସାର୍ ହୁଅନ୍ତୁ ବା ଅଲଗା ଅଲଗା ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କ ଯେଉଁ ଗୋବରା ରୋଲ୍ କରିଥିଲେ, ଗୋବରକୁ ଯେଉଁ ଗୋବରା କରିଥିଲେ, ତାଙ୍କ ଆକ୍ଟିଂ ଭଲ ଲାଗିଲା। ଯେ ଠାକୁର ଯିଏ ହେଇଥିଲେ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗିଲା। ବାକି ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା, ଠିକ୍ ଅଛି। ତ ସବୁଠୁ ଖରାପ ଲାଗିଲା ଅନୁଭା ମ୍ୟାମ୍ଙ୍କ ଆକ୍ଟିଂଟା, ସବୁଠୁ ଖରାପ ଲାଗିଲା ଭାଇ। ସତ କଥା କହିବି, ଅନେଷ୍ଟଲି କହିବି, ବହୁତ ହି ଖରାପ ଲାଗିଲା, ସତରେ ବହୁତ ହି ଖରାପ ଲାଗିଲା। ହରିବଲ୍, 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 ହରିବଲ୍ ଭାଇ, ହରିବଲ୍ ଏକ୍ସପିରିଏନ୍ସ। ତାଙ୍କ ଆକ୍ଟିଂ ମୋତେ ଜମା ବି ଭଲ ଲାଗିଲାନି। ଅନୁଭା ସୌର୍ୟା ମ୍ୟାମ୍, ସରି ମ୍ୟାମ୍, କିନ୍ତୁ ଆକ୍ଟିଂ ଜମା ବି ଭଲ ଲାଗିଲା ନାହିଁ। ମୁଁ ଚାହୁଁଛି ଇମ୍ପ୍ରୁଭମେଣ୍ଟ ହେବ। ଗୋଟେ ଛୋଟ ଛୁଆ କହିଲା ଭଳିଆ ଆକ୍ଟିଂ, ଛୋଟ ଛୁଆ ସେମିତିଆ ଯେଉଁ କହନ୍ତି, ଡାଇଲଗ୍ ଡେଲିଭରି ବହୁତ ହି ବେକାର ଥିଲା, ଆକ୍ଟିଂ ବି ଏତେ ଖାସ୍ ନଥିଲା, ଏକ୍ସପ୍ରେସନ୍ ସେତେ ଖାସ୍ ନଥିଲା। ଯାହା ହେଲା ହେଲା। ଆଉ ଟିକେ ଧରିତ୍ରୀ ମ୍ୟାମ୍ଙ୍କର ଭଲ ଥିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାନେ ଭଲ ହେଲା, ଟିକେ ଓଭର ଏକ୍ଜାଜରେଟ୍ କଲା ଭଳିଆ ଲାଗିଲା। ଆଉ ଟିକେ ବ୍ରହ୍ମପୁରୀ ଆକ୍ସେଣ୍ଟଟା ଟିକେ ଯେଉଁ କହିଛନ୍ତି, ଟିକେ ମାନେ ସେଇ ଟାଇପ୍ର ଯେଉଁ ମାନେ କ୍ରିଞ୍ଜ କମେଡ଼ି ଟାଇପ୍ର ଟିକେ ଫିଲ୍ ହେଲା। ଆଉ ବାକି ସବୁ ଠିକ୍ଠାକ୍ ଅଛି। ଇନ୍ ଟୋଟାଲ୍ ସବୁ ଭଲ ଥିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ କାହାଣୀର ଲେନ୍ଥଟା ଆଉ ଟିକେ ବଢ଼ାଯାଇ ପାରିଥାନ୍ତା। କିନ୍ତୁ ଯାହା ବି ହେଲା, ଯେତିକି ବି ହେଲା, ସବୁ ଭଲ ଅଛି, ସବୁ ଆଉଟପୁଟ୍ ଭଲ ଅଛି। Thanks two Snehasish Sen sir, ଯିଏକି ଲେଖିଛନ୍ତି ଆଉ ଡାଇରେକ୍ସନ୍ ବି କରିଛନ୍ତି। ତ ମାନେ ବହୁତ ବହୁତ ଧନ୍ୟବାଦ। ଆହୁରି ବହୁତ ଜଣଙ୍କର ମାନେ ଅଛି, ମାନେ ଇନପୁଟ୍ ଅଛି ଏବଂ ତାଙ୍କର ଇନଭଲଭମେଣ୍ଟ ଅଛି। ତ ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କ ନାଁ ବି ମୋର ମନେ ନାହିଁ। କିନ୍ତୁ ଭାଇ, ଯିଏ ଜଣ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କର କନଭିକ୍ସନ୍ ଯୋଗୁଁ ଆପଣମାନେ ଏତେ ବଡ଼ ପ୍ରୋଜେକ୍ଟ ବନେଇ ପାରିଲେ ଏବଂ ତାର ସଫଳତା ପାଇଁ ଆମେ କାମନା କରୁଛୁ। ତ ଏଓନେକ୍ସ ଟିମ୍ ଆଣ୍ଡ ଅଲ୍ ଅଦର୍ସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ ଟିମ୍କୁ ବହୁତ ବହୁତ ସଫଳତା ମିଳୁ ଏବଂ ୱେବ୍ ସିରିଜ୍କୁ ବହୁତ ହି, ୱେବ୍ ସିରିଜ୍ ନାହିଁ, ଫିଲ୍ମଟାକୁ ବହୁତ ହି ସଫଳତା ମିଳୁ, ଠିକ୍ ଅଛି। ତ ଏତିକି କହିକି ମୁଁ ଭାଇ ରେଟିଂ କେତେ ଦେବି? ରେଟିଂ ଦେବାକୁ ଚାହୁଁଛି 5ରୁ ଦେବି 3 ଆଉଟ୍ ଅଫ୍ 5। ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଲେନ୍ଥ ଆଉ ଟିକେ ବେଟର୍ ଆଉ ବଢ଼ାଯାଇ ପାରିଥାନ୍ତା, ଆଉ ଟିକେ ଡିଟେଲ୍ସ ଉପରେ ଧ୍ୟାନ ଦେଇପାରିଥାନ୍ତେ। ଷ୍ଟୋରିରେ ଲୁପ୍ ହୋଲ୍ସ ଥିଲା, ତାପରେ ପ୍ରେଡିକ୍ଟେବଲ୍ ଟିକେ ହେଇଗଲା, ସେଥିପାଇଁ 3 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। କିନ୍ତୁ ଆପଣମାନେ ଦେଖିବେ, ଗୁଡ୍ ୱାନ୍ ଟାଇମ୍ ୱାଚ୍ ହେଇପାରିବ, ୱାନ୍ ଟାଇମ୍ କ'ଣ, ସେକେଣ୍ଡ ଟାଇମ୍ ବି ୱାଚ୍ କରିପାରିବେ ଆରାମସେ, ଟାଇମ୍ ପାସ୍ ଫିଲ୍ମ କହିପାରିବେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ସହିତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଫିନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।